ବନ୍ଦ ହୋଇଗଲା ବାଲେଶ୍ୱର ଜିଲ୍ଲାର ଡାକ୍ତରଖାନାର ଟିକାକରଣ କେନ୍ଦ୍ର। ଟିକାର ଅଭାବ ଯୋଗୁଁ ଆଜି ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସହିତ ଅନ୍ୟ କେନ୍ଦ୍ରରେ ଟିକାକରଣକୁ ବନ୍ଦ କରାଯାଇଛି। ଫଳରେ ଟିକା ନେବା ପାଇଁ ହିତାଧିକାରୀମାନେ କେନ୍ଦ୍ରକୁ ଆସି ନିରାଶ ହୋଇ ଫେରୁଛନ୍ତି। ଟିକାର ଅଭାବ ଯୋଗୁଁ ପ୍ରଥମେ କେବଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ ଚାଲିଥିଲା। ହେଲେ ଜିଲ୍ଲାରେ ମାତ୍ର 6ଟି କେନ୍ଦ୍ରରେ 320 ଡୋଜ୍ ଟିକା ଥିବାରୁ ଅନ୍ୟ ସେଣ୍ଟରଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି। ବନ୍ଦ ହୋଇଗଲା ବାଲେଶ୍ୱର ଜିଲ୍ଲା ଡାକ୍ତରଖାନାର ଟିକାକରଣ କେନ୍ଦ୍ର ଏବଂ ଟିକାର ଅଭାବ ଯୋଗୁଁ ଆଜି ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସହିତ ଅନ୍ୟ କେନ୍ଦ୍ରରେ ଟିକାକରଣକୁ ବନ୍ଦ କରାଯାଇଛି। ଫଳରେ ଟିକା ନେବା ପାଇଁ ହିତାଧିକାରୀମାନେ କେନ୍ଦ୍ରକୁ ଆସି ନିରାଶ ହୋଇ ସେଠାରୁ ଫେରୁଛନ୍ତି। କାରଣ ଟିକାର ଅଭାବ ଯୋଗୁଁ ପ୍ରଥମେ କେବଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକାକରଣ ଚାଲିଥିଲା। ହେଲେ ଜିଲ୍ଲାରେ ମାତ୍ର 6ଟି କେନ୍ଦ୍ରରେ 320 ଡୋଜ୍ ଟିକା ଥିବାରୁ ଅନ୍ୟ ସେଣ୍ଟରଗୁଡ଼ିକୁ ବର୍ତ୍ତମାନ ସମୟରେ ବନ୍ଦ କରିଦିଆଯାଇଥିବା ସୂଚନା ରହୁଛି। ମାତ୍ର 6ଟି କେନ୍ଦ୍ରରେ 320 ଡୋଜ୍ ଟିକା ବର୍ତ୍ତମାନ ସମୟରେ ମହଜୁଦ ରହିଛି। କିନ୍ତୁ ଟିକା ଅଭାବରୁ 64 ଟିକାକରଣ କେନ୍ଦ୍ର ବର୍ତ୍ତମାନ ସମୟରେ ବନ୍ଦ ହୋଇଗଲାଣି ଏବଂ ବାଲେଶ୍ୱର ଜିଲ୍ଲା ଡାକ୍ତରଖାନାର ଟିକାକରଣ କେନ୍ଦ୍ରକୁ ମଧ୍ୟ ବନ୍ଦ କରାଯାଉଛି। କାରଣ ଡାକ୍ତରଖାନାରେ ବର୍ତ୍ତମାନ ଟିକାର ଅଭାବ ରହିଛି। ଏହି ଅଭାବୀ ପାଇଁ, ଟିକାର ଅଭାବୀ ପାଇଁ ବର୍ତ୍ତମାନ ଯେଉଁ ହିତାଧିକାରୀମାନେ ଆସିଛନ୍ତି ନେବା ପାଇଁ, ଟିକା ନେବା ପାଇଁ ଆସିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ନିରାଶ ହୋଇ ଏଠାରୁ ଫେରିଯାଉଛନ୍ତି। ବାଲେଶ୍ୱର ଜିଲ୍ଲା ଡାକ୍ତରଖାନାର ଟିକାକରଣ ବର୍ତ୍ତମାନ ସମୟରେ ବନ୍ଦ ରହିଥିବା ସୂଚନା ରହୁଛି ଏବଂ ଟିକାର ଅଭାବ ଯୋଗୁଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସହିତ ଅନ୍ୟ କେନ୍ଦ୍ରରେ ଟିକାକରଣକୁ ବନ୍ଦ ରଖାଯାଇଛି। ଫଳରେ ଟିକା ନେବା ପାଇଁ ହିତାଧିକାରୀମାନେ କେନ୍ଦ୍ରକୁ ଆସି ନିରାଶ ହୋଇ ଫେରୁଛନ୍ତି ଏବଂ ଟିକାର ଅଭାବ ଯୋଗୁଁ ପ୍ରଥମେ କେବଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନୁହେଁ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଟିକାକରଣ ଚାଲିଥିଲା। କିନ୍ତୁ ବାରମ୍ବାର ଆମେ ପୂର୍ବରୁ ମଧ୍ୟ ଏ ଖବର ବାରମ୍ବାର ପ୍ରସାରଣ କରିଛୁ ଯେ ଟିକାର ଅଭାବ କେଉଁଠି ନା କେଉଁଠି ଅଧିକ ପ୍ରଭାବିତ କରିଛି ଟିକାକରଣ ପ୍ରକ୍ରିୟାକୁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରାଜକିଶୋର, ଅଛନ୍ତି ଆମ ସହିତ ବାଲେଶ୍ୱର ପ୍ରତିନିଧି। ରାଜକିଶୋର, ଯେଭଳି ଭାବେ ବର୍ତ୍ତମାନ ଇଏ ଖବର ରହୁଛି ଯେ ବାଲେଶ୍ୱରରେ ମଧ୍ୟ ଡାକ୍ତରଖାନାରେ ଟିକାକରଣ କେନ୍ଦ୍ରଗୁଡ଼ିକ ବନ୍ଦ ହୋଇଯାଉଛି, ଏ ଟିକାକରଣ କେନ୍ଦ୍ର ବନ୍ଦ ହେବା ଏବଂ ଟିକାକରଣ ପ୍ରକ୍ରିୟାରେ ଯେଉଁଠି କୁହାଯାଉଛି, ଆହ୍ୱାନ ଦିଆଯାଉଛି ଅଧିକରୁ ଅଧିକ ଲୋକ ସାମିଲ ହୁଅନ୍ତୁ ଏବଂ କୋଭିଡ ସଂକ୍ରମଣ ଠାରୁ ଦୂରେଇ ରହିବା ପାଇଁ ହେଲେ ପ୍ରଥମେ ବର୍ତ୍ତମାନ ଯେଉଁ ଅତ୍ୟନ୍ତ ଆବଶ୍ୟକ ରହୁଛି ଟିକାକରଣ କରିବା ସମସ୍ତଙ୍କୁ, ଏହାକୁ କେମିତି ଆପଣ ଦେଖୁଛନ୍ତି? ଆଗାମୀ ଦିନରେ ଏହାର ପ୍ରଭାବ କ'ଣ ପଡ଼ିବ?
ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ ପ୍ରକୃତରେ ଟିକାକରଣ ଗୋଟେ ପ୍ରମୁଖ ଆୟୁଧ ଯାହାକି କରୋନା ମହାମାରୀକୁ ରୋକାଯାଇପାରିବ, ତ ତାକୁ ଯଦି ଏବେ ବନ୍ଦ କରିଦିଆଯାଉଛି ତାହେଲେ ଦେଖନ୍ତୁ ସମସ୍ୟା କେମିତି କୁଆଡ଼କୁ ମୁହାଁଉଛି, ଏକଥା ଆପଣ ସ୍ପଷ୍ଟ ଜାଣିପାରୁଥିବେ। ଆମେ ଦେଖାଉଛୁ ଆପଣଙ୍କୁ ବାଲେଶ୍ୱର ଜିଲ୍ଲାର ସ୍ଥିତି। ବାଲେଶ୍ୱର ଜିଲ୍ଲା ଡାକ୍ତରଖାନାରେ ଯେଉଁ ମୁଖ୍ୟ ଡାକ୍ତରଖାନାରେ ଯେଉଁ ଥିଲା ଟିକାକରଣ କେନ୍ଦ୍ର ଥିଲା, ସେ ଟିକାକରଣ କେନ୍ଦ୍ର ସାମ୍ନାରେ ଶହ ଶହ ଲୋକ ଆସି ପହଞ୍ଚନ୍ତି, ସେମାନେ ଟିକା ନେବା ପାଇଁ ଅପେକ୍ଷା କରୁଛନ୍ତି। କିନ୍ତୁ ଆଜି ସକାଳ 8ଟା ପାଖରୁ, ପ୍ରତ୍ୟେକ ଦିନ 8ଟା ପାଖରୁ 12ଟା ପର୍ଯ୍ୟନ୍ତ ଏବଂ 3ଟା ପାଖରୁ 5ଟା ପର୍ଯ୍ୟନ୍ତ ଟିକାକରଣ କରାଯାଇଥାଏ ଏହି କେନ୍ଦ୍ରମାନଙ୍କରେ। କେବଳ ଏହି କେନ୍ଦ୍ର ନୁହେଁ, ବାଲେଶ୍ୱର ଜିଲ୍ଲାର କେନ୍ଦ୍ରରେ ଟିକାକରଣ କରାଯାଇଥାଏ। କିନ୍ତୁ ଆଜି ଯାହା ଜଣାପଡ଼ୁଛି ମାତ୍ର 6ଟି କେନ୍ଦ୍ରରେ 320 ଡୋଜ୍ ମାତ୍ର ଟିକା ବାକି ରହିଛି, ଆଉ ସବୁ କେନ୍ଦ୍ରଗୁଡ଼ିକ ବନ୍ଦ କରାଯାଇଛି, ଯାହାକି 64ଟି କେନ୍ଦ୍ର ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଲୋକମାନଙ୍କର ଭରସା ଥିଲା ଯେତେବେଳେ ଗ୍ରାମାଞ୍ଚଳରେ ଟିକା ମିଳୁନାହିଁ, ଯେଉଁ କେନ୍ଦ୍ରମାନଙ୍କରେ ଟିକା ମିଳୁନାହିଁ ସେଠି ସେମାନେ ଯିବେ ଯେ ସହରାଞ୍ଚଳର ଯେଉଁ ମୁଖ୍ୟ ଡାକ୍ତରଖାନା ଅଛି ସେ ଜାଗାରେ ପହଞ୍ଚିଲେ ନିଶ୍ଚିତ ଭାବେ ସେଠି ଟିକା ଉପଲବ୍ଧ ଥିବ, ସେମାନେ ପାଇପାରିବେ, ଯାହାକି କରୋନା ମହାମାରୀ ସହିତ ଲଢ଼ିବା ପାଇଁ ସେମାନଙ୍କୁ ମାନସିକ ସ୍ତରରେ ବଳ ଦେବ ଏବଂ ସେମାନେ ସୁସ୍ଥ ମଧ୍ୟ ରହିବେ। ଏ କଥାକୁ ଚିନ୍ତା କରି ସେମାନେ ଆସୁଛନ୍ତି ବାଲେଶ୍ୱର ଜିଲ୍ଲା ଡାକ୍ତରଖାନାକୁ। ସେଠି ଦେଖିଲା ବେଳୁ ଅବସ୍ଥା ମଧ୍ୟ ସମାନ। ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଯେତେବେଳେ ଜାନୁଆରୀ 16 ତାରିଖରୁ, ଏଇ ବର୍ଷର ଜାନୁଆରୀ 16 ତାରିଖରୁ ଟିକାକରଣ ଆରମ୍ଭ ହେଲା, ପ୍ରଥମତଃ ବାଲେଶ୍ୱର ଜିଲ୍ଲାରେ ଟିକା ପହଞ୍ଚିଥିଲା। ସେବେଠୁ ଯୋଜନା କରାଯାଇଥିଲା ଯେ 1250ଟି କେନ୍ଦ୍ରରେ ଟିକାକରଣ କରାଯିବ, କିନ୍ତୁ କର୍ମଚାରୀର ଅଭାବ ଯୋଗୁଁ ମାତ୍ର 70ଟି କେନ୍ଦ୍ରରେ ଟିକାକରଣ କରାଯାଇଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଗତକାଲି ସୁଦ୍ଧା ବାଲେଶ୍ୱର ଜିଲ୍ଲାକୁ 3,61,590 ଡୋଜ୍ ଟିକା ମିଳିପାରିଛି। ଏବଂ ବଡ଼ ଖୁସିର କଥା ଯେ ଭଲ ପରିଚାଳନା ଯୋଗୁଁ ବର୍ତ୍ତମାନ ସୁଦ୍ଧା କୌଣସି ଗୋଟିଏ ଡୋଜ୍ ବି ନଷ୍ଟ ହେବାର ସୂଚନା ଆସିନାହିଁ। ମୁଁ ଯିବି ଲୋକମାନଙ୍କ ପାଖକୁ ଯେଉଁମାନେ ଆସିଛନ୍ତି, ଅପେକ୍ଷା କରୁଛନ୍ତି। ଜଣେ ଦେଖନ୍ତୁ, ଜଣେ ମାଉସୀ ଆସିଛନ୍ତି, ଚାଲିପାରୁନାହାନ୍ତି ତାଙ୍କର ବୟସ ଅଧିକ କାରଣ ଯୋଗୁଁ, କିନ୍ତୁ ବର୍ତ୍ତମାନ ସେ ଟିକା ପାଇଁ ଆସି ଫେରିକି ଯାଉଛନ୍ତି। ମାଉସୀ, ଆପଣଙ୍କ ଏଇ ବୟସରେ ଆସିଲେ ଟିକା ପାଇଁ ଆଉ ଟିକା ପାଉନାହାନ୍ତି?
ନା ନା।
କ'ଣ କହୁଛନ୍ତି?
ମିଳୁନି ତ।
ଟିକା ମିଳୁନାହିଁ ବର୍ତ୍ତମାନ ଯେ ଏଇ ସମସ୍ୟା ଦେଖୁଛନ୍ତି। ବର୍ତ୍ତମାନ ଆପଣ ଆସିଥିଲେ ଟିକା ନେବା ପାଇଁ, ତ ଏଇ ସମୟରେ କ'ଣ ଦେଖୁଛନ୍ତି, ଟିକାର ଅବସ୍ଥା କେମିତି ଅଛି ଏଠି?
କାଲି ଆସିଥିଲେ, କାଲି କହିଲେ ଆଜି ଦିଆଯିବ, କିନ୍ତୁ ଆଜି ଆସି ଦେଖିଲା ବେଳକୁ ତ କହୁଛନ୍ତି ଟିକା ନାହିଁ, ସରିଯାଇଛି, 2-3 ଦିନ ପରେ ଆସିବ। ଆମେ 2-3 ଦିନ କାଲି ବି ଆସିବୁ ନା କ'ଣ କରିବ ନା 3 ଦିନ ପରେ ଆସିବୁ, ସେଇ କଥା ଆମେ ଚିନ୍ତା କରୁଛୁ।
ବର୍ତ୍ତମାନ ଯେମିତି ଦେଖାଯାଉଛି ଯେ ଏଇ ଯେଉଁ ଟିକାକରଣ ସମସ୍ୟା ଦେଖାଦେଇଛି ବାଲେଶ୍ୱର ଜିଲ୍ଲାରେ ମାତ୍ର 6ଟି ସେଣ୍ଟର ଟିକାକରଣ ଚାଲିଛି ଏବଂ ମାତ୍ର 320 ଡୋଜ୍।
ପ୍ରଶାସନ ପ୍ରଥମେ
ଆମକୁ କହିବା କଥା ଯେ କିମ୍ବା ଲେଖିକି ମାରିବା କଥା, ଆମେ ଦୂର। ମୁଁ ଖନ୍ତାପଡ଼ାରୁ ଆସିଛି, ଟୀକା ହେଠି ନାହିଁ ବୋଲି ମୁଁ ହେଡ଼କ୍ୱାର୍ଟର ହସ୍ପିଟାଲ। ଜିଲ୍ଲା ପ୍ରଶାସନ କ'ଣ କରୁଛି ନା ମେଡ଼ିକାଲ ପ୍ରଶାସନ କ'ଣ କରୁଛି, କମ୍ ସେ କମ୍ ତ ଅବଗତ କରାଇବା ଦରକାର। ସବୁ ଜିନିଷ ମାରୁଛି, ଲେଖିକି ମାରୁଛି, କିନ୍ତୁ ଟୀକା ନାହିଁ ବୋଲି କିମ୍ବା କହି ଗୋଟେ ପଦାଧିକାରୀ କିଏ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଏ ଯେଉଁ ଖରାର ଆମେ 20-25 କିଲୋମିଟରରୁ ଆସୁଛୁ ଏଠୁ ଟୀକା ନେବା ପାଇଁ ହେଡ଼କ୍ୱାର୍ଟର ହସ୍ପିଟାଲରୁ। ମୁଁ ଖନ୍ତାପଡ଼ାର ବୁଝିଲି, ଏଠି ନୀଳଗିରିରେ ବୁଝିଲି, କେଉଁଠି ଇଏ ନାହିଁ। ଆମେ ଆସୁଛୁ, ଆଜି ଦିନ ସାରା ମୁଁ ବୁଲିକି ଆସିଛି। ମୋର ବୟସ 62 ବର୍ଷ ହେଲାଣି। ପ୍ରଥମ ଡୋଜ୍ ଟୀକା ନେଇସାରିଛି, ଦ୍ୱିତୀୟ ଡୋଜ୍ ଟୀକା ପାଇଁ ମୁଁ ଆଜି ଆସିଛି।
କିନ୍ତୁ ଏଇ ଦେଖନ୍ତୁ, ଏଇ ଯେଉଁ ସମସ୍ୟା ବର୍ତ୍ତମାନ ଦେଖାଦେଲା, ଟୀକା ଆପଣଙ୍କୁ କରୋନା ବିରୁଦ୍ଧରେ ଲଢ଼ିବା ପାଇଁ ସହଯୋଗ କରିବ। ଆପଣ ଦେଖୁଛନ୍ତି, ଏଇ ଯେଉଁ ଟୀକାକରଣ ଯଦି ବାଧାପ୍ରାପ୍ତ ହୁଏ ତାହେଲେ କେତେ ସମସ୍ୟା ସୃଷ୍ଟି ହେବ।
ନିହାତି ଏଇ ଯେ ଆମେ ବର୍ତ୍ତମାନ 320 ସଦର ହସ୍ପିଟାଲର ଆମେ ଲୋକ ସରାଙ୍ଗ, ତା ଭିତରୁ କାହାର କିଛି ସୁବିଧା ଅସୁବିଧା ଯଦି ନାହିଁ, ଆମେ ସକାଳୁ ଭୋର 5ଟାରୁ ଆସିକି ଏ 10ଟା ପର୍ଯ୍ୟନ୍ତ ଏଠି ଅପେକ୍ଷା କରୁଛୁ। 320 ସିରିଏଲର ଆମେ ସବୁ ଏଠି ବସିଛୁ। ତେଣୁ ବର୍ତ୍ତମାନ ହଁ।
ରାଜକିଶୋର, ନିଶ୍ଚିତ ଭାବରେ ଆମେ ଏ ଚିତ୍ର ଦେଖୁଛନ୍ତି ଯେ ଲୋକମାନଙ୍କର ଯେଉଁ ସମସ୍ୟା ପାଲଟିଛି, ବର୍ତ୍ତମାନ ଟିକାକରଣ କୋଉଠି ନା କୋଉଠି ବାଧାପ୍ରାପ୍ତ ହେଉଛି, ଏଥିପାଇଁ ଟିକା ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ନାହିଁ।
ବର୍ତ୍ତମାନ ଦେଖନ୍ତୁ, ଲୋକମାନେ ଆସୁଛନ୍ତି ଏବଂ ଫେରିକିରି ଯାଉଛନ୍ତି।
କିନ୍ତୁ ଆଉ ଗୋଟିଏ ଚିତ୍ର ମଧ୍ୟ ଆମେ ଦେଖୁଛନ୍ତି ଯେ ସମସ୍ତେ ଏକଜୁଟ ହୋଇଛନ୍ତି, ଏତେ ଲୋକ ଗୋଟିଏ ଜାଗାରେ ରହିଛନ୍ତି, ସାମାଜିକ ଦୂରତା କାହା ଭିତରେ ରହୁନାହିଁ। ଇଏ ଗୋଟେ ସମସ୍ୟା ସୃଷ୍ଟି କରିବନି କି?
8ଟା କାହିଁକି?
ନିଶ୍ଚିତ ଭାବେ ଏହି ସମସ୍ୟା ହିଁ ସୃଷ୍ଟି କରିବ, ଯେହେତୁ ଲୋକମାନେ ଆସି ଗୋଟେ ଜାଗାରେ ପହଞ୍ଚୁଛନ୍ତି ଏବଂ ସେମାନେ ଅପେକ୍ଷା କରି ରହିଛନ୍ତି। ଯଦି ଟୀକା ଥାଆନ୍ତା ତାହେଲେ ସେମାନେ ନିଶ୍ଚିତ ଭାବେ ଟୀକା ନେଇପାରନ୍ତେ ଏବଂ ନେଇଯାଇକରି ଯେଉଁ ସାମାଜିକ ଦୂରତା ତାକୁ ବଜାୟ ରଖିପାରନ୍ତେ, କୌଣସି ଭିଡ଼ ମଧ୍ୟ ହେଇପାରନ୍ତା ନାହିଁ। କିନ୍ତୁ ଯେହେତୁ ଟୀକା ନାହିଁ, ତେଣୁ ସମସ୍ୟା ସୃଷ୍ଟି ହେଉଛି। ଆପଣ ପ୍ରଥମ ଡୋଜ୍ ନେଇସାରିଛନ୍ତି, ସେକେଣ୍ଡ ଡୋଜ୍ ନେବେ, କିନ୍ତୁ ଟୀକା ନାହିଁ।
ଟୀକା ନାହିଁ ସାର୍। ଏଥିରେ 27 ତାରିଖ ଅନଲାଇନ୍ ବୁକ୍ କରାହେଇଛି। ମୁଁ ଆସିଛି, 40 କିଲୋମିଟର ଦୂରରୁ ଆସିଛି। ବର୍ତ୍ତମାନ କ'ଣ କରିବା? ମାନେ ଏଇଠି ତ କିଛି କହୁନାହାନ୍ତି ଯେ ହଁ ଅଛି କି ନାହିଁ, କି ଆପଣ ବସନ୍ତୁ କି ଯାଆନ୍ତୁ କି ଆଜି ଦିଆଯିବ। କେହି ଷ୍ଟାଫ୍ ମଧ୍ୟ ନାହାନ୍ତି ଏବଂ କେହି କିଛି ଏଠି ଇନଫର୍ମେସନ୍ ଦେଉନାହାନ୍ତି। ଆମେ କ'ଣ କରିବୁ ବର୍ତ୍ତମାନ?
ବର୍ତ୍ତମାନ ଆପଣ ଦେଖୁଛନ୍ତି, ଅନ୍ୟ କେଉଁ ଜାଗାରେ ଟୀକା ଦିଆଯାଉଛି କି ଯାଇକି କାହିଁ ନେଇପାରୁନାହାନ୍ତି?
କେଉଁଠି ତ ଦିଆଯାଉନି ଆମକୁ। ତ ଏଇଠି ଅନଲାଇନ୍ରେ ତ ବାଲେଶ୍ୱର ଏଥିରେ ଡିଟେଲ୍ସ ଲେଖା ହେଇଛି, ବାଲେଶ୍ୱର ଆପଣ ଆସିକି ନେବେ ଏବଂ ଦିଆହେଇଛି ଅନଲାଇନ୍ରେ।
ମାଉସୀ, ଆପଣ କେଉଁଠୁ ଆସିଛନ୍ତି ଆଉ ଏଇ ଟୀକା ପାଇଁ ଆପଣ କେତେ ସମସ୍ୟାର ସମ୍ମୁଖୀନ?
ସାର୍, ଫାଷ୍ଟ ଡୋଜ୍ ଆମେ ନେଇଥିଲୁ ମାର୍ଚ୍ଚ 16ରେ, ସେକେଣ୍ଡ ଡୋଜ୍ ପାଇଁ ଆସିଛୁ। କାଲି ବି ଆସିକି ଫେରି ଯାଇଥିଲେ ଉପର ଇଏ ଦ୍ୱିପହରେ। ଆଜି ହେଇ ଆସିଲାକୁ ହେଇ କେହି କର୍ମଚାରୀ ବି ନାହାନ୍ତି, ଲକ୍ ଅଛି ଘର, ସେଣ୍ଟର ବି ଲକ୍ ଅଛି।
ନିଶ୍ଚିତ ଭାବେ ପ୍ରତ୍ୟେକ ଜନସାଧାରଣଙ୍କ ପାଇଁ ବର୍ତ୍ତମାନ ସମୟରେ ରାଜକିଶୋର ଯେ ଦୁଇ ଦୁଇଟି ଡୋଜ୍ ନେବା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି ସେମାନଙ୍କୁ ମଧ୍ୟ ସମୟରେ ଆସିକି ଦ୍ୱିତୀୟ ଡୋଜ୍ ନେବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ମୁଁ ଯେତେବେଳେ କଥା ହେଉଥିଲି ପ୍ରଶାସନିକ ଅଧିକାରୀଙ୍କ ସହିତ, ଯେ ନୋଡାଲ ଅଫିସର ଅଛନ୍ତି, କୋଭିଡ ନୋଡାଲ ଅଫିସର ଅଛନ୍ତି, ତାଙ୍କର କହିବା କଥା ଥିଲା ଯେ ଟିକାର
ଏବଂ ଯେତେବେଳେ ସେମାନେ ଆସୁଛନ୍ତି ଟିକାକରଣ କେନ୍ଦ୍ରକୁ, ସେଠି ଟିକା ମହଜୁଦ ନଥିବା ଦେଖୁଛନ୍ତି ଏବଂ ନିରାଶ ହୋଇ ସେଠୁ ଫେରିଯାଉଛନ୍ତି। ଇଏ ଗୋଟେ ମଧ୍ୟ ଚିତ୍ର ଯାହା ଦୁଃଖର ଚିତ୍ର ଯେ ଟିକା ବର୍ତ୍ତମାନ ସମୟରେ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରହିପାରୁନାହିଁ, ଯେଉଁଥିପାଇଁ କି ରାଜ୍ୟ ମଧ୍ୟ ବାରମ୍ବାର କେନ୍ଦ୍ରକୁ ଏନେଇ ଅବଗତ କରାଉଛି ଏବଂ ଟିକା ପର୍ଯ୍ୟାପ୍ତ ପରିମାଣରେ ପଠାଇବା ପାଇଁ ରାଜ୍ୟକୁ ଏକଥା ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।